ଭୁବନେଶ୍ୱର ଧଉଳି ବାଲିଆପଡ଼ାରେ ଯୁବତୀଙ୍କ ଉପରକୁ ଏସିଡ୍ ମାଡ଼ କରାଯାଇଛି। ଜଣେ ଯୁବକ ଏସିଡ୍ ମାଡ଼ କରିଥିବା ନେଇ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ କାରଣ ପାଇଁ ଯୁବକ ଜଣକ ଏସିଡ୍ ମାଡ଼ କରିଛନ୍ତି, ସେ ନେଇ ସ୍ପଷ୍ଟ ହୋଇନାହିଁ ବା ଜଣାପଡ଼ିନାହିଁ। ଖବର ଆସି ପହଞ୍ଚୁଛି ବର୍ତ୍ତମାନ ଏବଂ ବଡ଼ ଖବର, ଭୁବନେଶ୍ୱର ଧଉଳି ବାଲିଆପଡ଼ାରେ ଯୁବତୀଙ୍କ ଉପରକୁ ଏସିଡ୍ ମାଡ଼ କରାଯାଇଛି। ଜଣେ ଯୁବକ ଏସିଡ୍ ମାଡ଼ କରିଥିବା ନେଇ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, ପରେ ତାଙ୍କୁ କଟକ ସ୍ଥାନାନ୍ତର ବି କରାଯାଇଛି। ତେବେ କେଉଁ କାରଣ ପାଇଁ ଯୁବକ ଜଣକ ଏସିଡ୍ ମାଡ଼ କରିଛନ୍ତି, ସେ ନେଇ ଜଣାପଡ଼ିନାହିଁ। ତ ଭୁବନେଶ୍ୱର ଧଉଳି ପାଖ ବାଲିଆପଡ଼ାରେ ହେଉଛି ଘଟଣା। ଯୁବତୀଙ୍କ ଉପରକୁ ଏସିଡ୍ ମାଡ଼ କରାଯାଇଛି। ଜଣେ ଯୁବକ ତାଙ୍କ ଉପରକୁ ଏସିଡ୍ ମାଡ଼ କରିଥିବା ନେଇ ଅଭିଯୋଗ କରାଯାଇଛି। ଯୁବତୀ ଜଣକ ଗୁରୁତର ଭାବରେ ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ପରେ ସେଠାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ କେଉଁ କାରଣ ପାଇଁ ଯୁବକ ଜଣକ ଏସିଡ୍ ମାଡ଼ କରିଛନ୍ତି, ସେ ନେଇ ସ୍ପଷ୍ଟ ସୂଚନା ପ୍ରାଥମିକ ଭାବରେ ଆମର ହସ୍ତଗତ ହୋଇପାରିନାହିଁ। ଆମ ସହିତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆଲୋକ, ଘଟଣା ସଂକ୍ରାନ୍ତରେ କିଛି ସ୍ପଷ୍ଟତା ଆସିଲାଣି କି? ଆଉ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଗତକାଲି ସନ୍ଧ୍ୟା 5ଟା ସମୟରେ ମାନେ ଦୁଇ ଜଣ, ଜଣେ ଯୁବକ ଯୁବତୀ ଧଉଳିକୁ ବୁଲିବା ପାଇଁ ଆସିଥିଲେ। ତ ଉଭୟଙ୍କ ଭିତରେ କୌଣସି କାରଣକୁ ନେଇକି କଥା କଟାକଟି ହେଇଥିଲା ଏବଂ କଥା କଟାକଟି ସମୟରେ ଅତର୍କିତ ଭାବରେ ସେ ଯୁବକ ଜଣକ ସେ ଯୁବତୀଙ୍କ ଉପରକୁ ଏସିଡ୍ ଆଟାକ୍ କରିଥିଲେ ଏବଂ ସେଠି ଏସିଡ୍ ଆଟାକ୍ କରିବା ପରେ ସେଠୁ ସେ ଫେରାର ହେଇଯାଇଥିଲେ। ପରେ ପୁଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ତାପରେ ତାକୁ ସେଠି ଟ୍ରିଟମେଣ୍ଟ ବର୍ତ୍ତମାନ ଜାରି ରହିଥିବା ଯାହା ସୂଚନା ମିଳୁଛି ଏବଂ ତାଙ୍କ ଅବସ୍ଥା ମାନେ ଭଲ ରହିଥିବା କଥା ମଧ୍ୟ ପୁଲିସ ଦର୍ଶାଉଛି। ତ କଥା ହଉଛି, ଏବେ ପୁଲିସ ଯେତେବେଳେ ଘଟଣାର ଖୋଳତାଡ଼ ପରେ ଜଣାକୁ ପଡିଲା ଯେ ଉଭୟ ହଉଛନ୍ତି ପୁରୀ ଜିଲ୍ଲାରୁ ବିଲଙ୍ଗ କରନ୍ତି ଏବଂ ସେମାନେ ଆସିଥିଲେ ମାନେ ବୁଲିବା ପାଇଁ, ମାନେ ସେ ଦି ଜଣ ଆସିଥିଲେ ଧଉଳିକୁ ବୁଲିବା ପାଇଁ ଆସିଥିଲେ। ଯେହେତୁ ସେଠି ଇନସିଡେଣ୍ଟଟା ହେଇଛି, ତେଣୁ ପୁଲିସ ଖୋଳତାଡ଼ରୁ ଅଧିକ କିଛି ସୂଚନା ପାଇଛି, ଯେମିତିକି ଉଭୟ କୋର୍ଟ ମ୍ୟାରେଜ କରିଥିବା କଥା ସାମ୍ନାକୁ ଆସୁଛି ଏବଂ ଉଭୟ ରିସେଣ୍ଟଲି ମାନେ 2020ରେ ହିଁ କୋର୍ଟ ମ୍ୟାରେଜ ହେଇଥିଲା। କିନ୍ତୁ ଏ ମ୍ୟାରେଜକୁ ନେଇକି କୋଉଠି ନା କୋଉଠି ପାରିବାରିକ ଗୋଟେ ଡିସ୍ପ୍ୟୁଟଟେ ଥିଲା ଏବଂ ଯାହା ଫଳରେ ଏଭଳି ଏକ ଘଟଣା ଘଟିଥିବା ପୁଲିସ ଅନୁମାନ କରୁଛି। ଏ ଘଟଣା ପରଠାରୁ ଯେହେତୁ ପୁଅଟି ଫେରାର ଅଛି, ପୁଲିସ ତାଙ୍କୁ ଏପର୍ଯ୍ୟନ୍ତ ଧରିପାରିନି। ତାଙ୍କୁ ଧରିବା ପରେ ହିଁ ପୁଲିସ ଆହୁରି କିଛି ତଥ୍ୟ ପାଇବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଝିଅର ପରିବାର ଲୋକଙ୍କୁ ପଚରା ଉଚରାରୁ ଯାହା ଜଣାପଡୁଛି, ଏଟା କୋର୍ଟ ମ୍ୟାରେଜ ଉଭୟ କରିଥିଲେ। ଏଇଟା ଲଭ ମ୍ୟାରେଜ କରିବା ପରେ କୋର୍ଟ ମ୍ୟାରେଜ କରାଯାଇଥିଲା। ତେଣୁ ନିହାତି ଭାବରେ ପରସ୍ପର ବିବାହ ତ କରିଥିବା, କୋର୍ଟ ମ୍ୟାରେଜ ଯଦି କଥା ଉଠୁଛି, ପରସ୍ପର ବିବାହ କରୁଛନ୍ତି ଏବଂ ବଡ କଥା ହଉଛି କୋଉଠି ନା ଗୋଟେ ପାରିବାରିକ ଡିସ୍ପ୍ୟୁଟଟେ ଥିଲା, ଯାହା ଫଳରେ ଏମିତି ଗୋଟେ ଏସିଡ ଆଟାକର ଗୋଟେ ଘଟଣା ଦେଖିବାକୁ ମିଳୁଛି। ଏବେ ପୁଲିସ ଅଭିଯୁକ୍ତକୁ ଧରିବା ହଉଛି ତା ପାଇଁ ପ୍ରାୟୋରିଟି ହେଇଛି ଏବଂ ତାକୁ ଧରିଲା ପରେ ଆହୁରି ହୟତ ଅଧିକ କିଛି ତଥ୍ୟ ସାମ୍ନାକୁ ଆସିପାରେ କି କୋଉଥିପାଇଁ ସେ ଏଭଳି ଘଟଣା ଘଟେଇଲେ ଏବଂ ଘଟଣା ପଛର ପ୍ରକୃତ ରିଜନଟା କଣ।
ଠିକ ଅଛି, ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନ୍ରେ ଆମକୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।